ରବି ବାବୁ ନମସ୍କାର। ଆଶା କରୁଛି ଆପଣ ଭଲରେ ଥିବେ। ସେଦିନ ଆପଣଙ୍କର ଅନୁରୋଧ କ୍ରମେ ମୁଁ 23 ତାରିଖ ନେତାଜୀ ଜୟନ୍ତୀ ଛୁଟି ଅବସରରେ ଯାଇଥିଲି ସିନେପଲିସରେ ଦେଖିବା ପାଇଁ ଦଶମ। ଆଗରୁ ହିଁ ଶୁଣିଥିଲି ସିନେମାଟି ଟିକେ ଲେନ୍ଦି ଅଛି। ତଥାପି ସେଦିନ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍କ୍ରିନ୍ 2ରେ ଆମେ କିଛି ସମୟ ଦେଖିଲୁ ସେ ସିନେମାଟି। ପୁଣି ଆମକୁ ସିନେପଲିସ ସିଫ୍ଟ କରିଲା ସ୍କ୍ରିନ୍ 7କୁ। ମାନେ ଗୋଟିଏ ସିନେମା ଆମେ ଦୁଇଟା ସ୍କ୍ରିନ୍ରେ ମିଶିକି ଦେଖିଲୁ। 4ଟା 15ର ଶୋଟି ଥିଲା, ସରୁ ସରୁ 8:30 ହେଇଗଲା। ମାନେ ଆପାତତଃ ଭାବେ 4 ଘଣ୍ଟା 15 ମିନିଟ୍ ଗୋଟିଏ ସିନେମାକୁ ଆମେ ଦେଖିଲୁ। ଲେନ୍ଥ ତ ଥିଲା ନିହାତି, କିନ୍ତୁ ନିଛକ ଭାବେ ସେ ସିନେମାଟି ଦେଖିବା ପରେ ମାନେ ମୋର ବହୁତ ଗୁଡ଼ିକ କଥା ମନେ ପଡ଼ିଲା ଏବଂ ମୁଁ ନଷ୍ଟାଲଜିକ୍ ହେଇଯାଇଥିଲି ସମ୍ପୂର୍ଣ୍ଣ ରୂପେ। ସେ କାହାଣୀଟିର ପୃଷ୍ଠଭୂମି 2007 2008 ମ୍ୟାଟ୍ରିକ୍ ପରୀକ୍ଷା ସମୟକୁ ନେଇକି ହେଇଥିଲା। ମୁଁ 2004 ମ୍ୟାଟ୍ରିକ୍ ପାସ୍ ଆଉଟ୍। ତେବେ ସେଥିରେ ଥିବା ବହୁତ ଗୁଡ଼ିଏ ଜିନିଷକୁ ମୁଁ ରିଲେଟ୍ କରିପାରିଲି, ଯେପରିକି ଛୋଟ ଛୋଟ ଜିନିଷକୁ ଡାଇରେକ୍ଟର ରାଜା ଡି ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକୁ ସେ ବହୁତ ମାନେ ମାଇନ୍ୟୁଟଲି ମାର୍କ କରିବା ପାଇଁ ଦେଖେଇଛନ୍ତି। ପଛ ବେଞ୍ଚରେ କ୍ଲାସ୍ରେ ବସିଲା ବେଳେ ସେ ପେନ୍ରେ ଯେଉଁ କ୍ୟାରମ୍ ଖେଳା ହୁଏ କିମ୍ବା ନଟରାଜ ବକ୍ସ, WWE game, ଏଇ ଜିନିଷ ଗୁଡ଼ିକ ବହୁତ ପିଲାବେଳର ଛୋଟ ଛୋଟ ଜିନିଷ, ଯେଉଁଗୁଡ଼ାକି ସେ ସିନେମା ଦେଖିବା ଫଳରେ ମୁଁ ରିଲେଟ୍ କରିପାରିଲି ଆଣ୍ଡ ମୁଁ ମନେ ପକେଇ ପାରିଲି ଯେ ହଁ, ଏମିତି ଜିନିଷ ଗୁଡ଼ିକ ଆମେ କରୁଥିଲୁ ସ୍କୁଲରେ ପଢ଼ିଲା ବେଳେ। ନିହାତି ଭାବେ ମୁଁ ତ କହିପାରିବିନି ଯେ କାହାଣୀଟି କେତେ କାଳ୍ପନିକ ଏବଂ କେତେ ମାନେ ସତ୍ୟତା ଉପରେ ଆଧାରିତ, କାରଣ ସିନେମା ଆଗରୁ ତ ଡିସକ୍ଲେମରଟି ଦିଆ ହେଇଥିଲା ଯେ ଏହା ଏକ କାଳ୍ପନିକ କାହାଣୀ ବୋଲି। ଯାଜପୁରର ଏକ ସ୍କୁଲରେ ସେଇଟା ସମ୍ପୂର୍ଣ୍ଣ ରୂପେ ପ୍ରତିପାଦିତ ହେଇଥିଲା ଆଣ୍ଡ ଆପଣ ସେଥିରେ ଜଣେ ହେଡ଼ମାଷ୍ଟରଙ୍କ ରୋଲ୍ କରିଥିଲେ, ଯିଏକି ଯେତିକି ୱାର୍ମ ସେତିକି ଷ୍ଟ୍ରିକ୍ଟ। ଆପଣଙ୍କର ସେ ଡାଇଲଗ୍ଟି ମୁଁ ଷ୍ଟାଟସ୍ରେ ବି ରଖିଥିଲି ଯେ ମିଳିଯାଇପାରେ ରାଜସିଂହାସନ, ମିଳିବନି କେବେ ଛାତ୍ର ଜୀବନ। ନିହାତି ଭାବେ ଏ କଥା ଭିତରେ ବହୁତ ଗୂଢ଼ ମହତ୍ଵ ରହିଛି ଆଣ୍ଡ ତାର ମିନିଂଟି ବହୁତ ବହୁତ ଡିପ୍। ମୁଁ ନିହାତି ଭାବେ ସେ ମାନେ ଡାଇରେକ୍ଟରଙ୍କୁ ମୋର ହୃଦୟର ଗଭୀରତା ଭିତରୁ ତାଙ୍କୁ କହିବାକୁ ଚାହିଁବି ଯେ ସେ ମାର୍କ କରିକି ବହୁତ ଛୋଟ ଛୋଟ ଜିନିଷ ଗୁଡ଼ିକୁ ମାଇନ୍ୟୁଟଲି ଟେଷ୍ଟ କରେଇଛନ୍ତି ଆଣ୍ଡ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ସମ୍ପୂର୍ଣ୍ଣ ଫାର୍ଷ୍ଟ ହାଫ୍ଟି ଏଇ ବିଲ୍ଟଅପ୍ ଗୁଡ଼ାରେ ହିଁ ଯାଇଛି। ସେ ରସନା ପାଉଡ଼ର ହଉ କି ଛେନାପୋଡ଼ ପ୍ରତି ଲୋଭ ହଉ, ନଈକୂଳକୁ ଯାଇ ଯେଉଁ ତାଙ୍କର ଗୋଟେ ମିସାପ ହେଇଯାଉଛି, ନଈକୂଳକୁ ଯାଇକି ପାଣିରେ ବୁଡ଼ିବା ହଉ, ସେ ସ୍କୁଲ ପାଚେରୀ, ସେଇଟା ମୋର ସବୁବେଳେ ମନେ ରହିବ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମ ସ୍କୁଲରେ ପଛପଟେ ଗୋଟେ ଗେଟ୍ଟି ଥିଲା ବୋର୍ଡ଼ ସ୍କୁଲରେ। ଆମେ ସବୁବେଳେ ଚେଷ୍ଟା କରୁ କ୍ଲାସ୍ ଚାଲିଲା ବେଳେ କେମିତି ସେ ଗେଟ୍ ଗୋଟେ ଯାଇକି ପଡ଼ିଆ ଭିତରେ ଖେଳିବୁ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକ, ପରୀକ୍ଷା, ସିଏ ନିହାତି ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକୁ ବହୁତ ମାର୍କ କରିଛନ୍ତି କରିବା ପାଇଁ ଯେ ଯେଉଁ ପିଲାଟି ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, HSC ବୋର୍ଡ଼ର ପିଲା, ସିଏ ନିହାତି ଭାବେ ରିଲେଟ୍ କରିପାରୁଥିବ। ମୁଁ କହିପାରିବିନି ଲୟୋଲା, DAV, କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ଆକୁ କେତେ ରିଲେଟ୍ କରିଥିବେ, କିନ୍ତୁ ମୁଁ ତ ବହୁତ ରିଲେଟ୍ କଲି। ତାଙ୍କର ସମ୍ପୂର୍ଣ୍ଣ ଷ୍ଟୋରି ଟେଲିଂର ପ୍ରଣାଳୀଟି ହିଁ ମାସରୁ ଆରମ୍ଭ ହୋଇଛି, ମେ ମାସରୁ ଆରମ୍ଭ ହୋଇକି ମ୍ୟାଟ୍ରିକ୍ ପରୀକ୍ଷାର ମାସରେ ସରିଛି। ଯେଉଁ ଯେଉଁ ମଝିରେ ମାସ ଗୁଡ଼ିକ ଗ୍ୟାପ୍ ହେଇଯାଉଛି, ସେ ଗୋଟେ ଗୋଟେ ପର୍ବପର୍ବାଣୀ ଦେଖେଇ ଦେଇଛନ୍ତି। ରଥଯାତ୍ରା ହେଲା କି ଏଇଭଳିଆ ଜିନିଷ ଗୁଡ଼ିକୁ ସେ ଦେଖେଇ ଦେଇଛନ୍ତି। ସେଗୁଡ଼ା ବି ବହୁତ ମନଲୋଭନୀୟ ଥିଲା, ଦେଖିବା ପାଇଁ ବହୁତ ଭଲ ଥିଲା। ଏଡ଼ିଟର୍ସ ଟେବୁଲରେ ଟିକେ ଯଦି ଏଡ଼ିଟିଂ ହେଇପାରିଥାନ୍ତା, କିନ୍ତୁ ମୋ ହିସାବରେ ତ ସେ 4.5 ଘଣ୍ଟା, 4 ଘଣ୍ଟା 15 ମିନିଟ୍ ସିନେମା ହଲ୍ରେ ବସିଲା ପରେ ବି ମୋତେ ଲାଗୁଥିଲା ଯେ ସିନେମାଟି ନ ସରୁ, ଆହୁରି କଣ୍ଟିନ୍ୟୁ ହଉ, ଆହୁରି ଜିନିଷ ମୋତେ ଏକ୍ସପ୍ଲୋର କରିବାକୁ ମିଳୁ, ଆହୁରି ଜିନିଷ ଆମେ ଦେଖୁ। ମୋତେ ତ ସେୟା ହିଁ ଇଚ୍ଛା ହେଉଥିଲା। ସେ ମଝିରେ ଗୋଟେ ସେଗମେଣ୍ଟ ଥିଲା, BEd teachers ମାନେ ଆସିକି ତାଙ୍କର କ୍ଲାସ୍ ନେଇଥିବେ, ସାଇନ୍ସ ଟିଚର ଜଣେ, MIL teacher ଜଣେ। ମୁଁ ସେଟାକୁ ମଧ୍ୟ ରିଲେଟ୍ କଲି ଯେ 6 କ୍ଲାସ୍, 7 କ୍ଲାସ୍ରେ ଆମେ ପଢ଼ିଲା ବେଳକୁ କ୍ଲାସ୍ 9th ପର୍ଯ୍ୟନ୍ତ ଆମ ସ୍କୁଲକୁ ମଧ୍ୟ BEd teachers ମାନେ ଆସୁଥିଲେ ଆଣ୍ଡ ତାଙ୍କର ସେଇ କ୍ଲାସେସ୍ ଗୁଡ଼ିକ ଦିଆ ହେଉଥିଲା। ମୁଁ ଏଥିରେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ନିର୍ଦ୍ଦେଶକ ମହୋଦୟ ଗୋଟିଏ କେତେ ଦେଖନ୍ତୁ, ଥ୍ରୁ ଆଉଟ୍ ଦ ସିନେମା ସେ ଗୋଟେ ଆଣ୍ଟି ସୋସିଆଲ ଲୋକକୁ ଦେଖେଇଛନ୍ତି, ଯିଏକି ସ୍କୁଲରୁ ଫେଲ୍ ହେଇକି ପିଲାଙ୍କ ସାଙ୍ଗରେ ଲିଙ୍କଅପ୍ରେ ରହୁଛି। ମାନେ ଦୁଷ୍ଟ ପିଲାମାନଙ୍କ, ଦୁଷ୍ଟ ଚରିତ୍ର ପିଲାମାନଙ୍କୁ ମଧ୍ୟ ସେଥିରେ ଦେଖେଇଛନ୍ତି। କିନ୍ତୁ ଥ୍ରୁ ଆଉଟ୍ ଦ ସିନେମା ସେ କୌଣସି ଜାଗାରେ ପାନ, ଗୁଟକା, ବିଡ଼ି, ସିଗାରେଟ୍ର ଏକ୍ଜାମ୍ପଲ୍ ଦେଖେଇ ନାହାନ୍ତି ଯେ ଗୋଟିଏ ପିଲା ବା ଗୋଟିଏ ଲୋକ ଯଦି ମନେକର ସାମାଜିକରୁ ଅସାମାଜିକକୁ ଟେଣ୍ଡ ହେଇଯାଉଛି, ଇଣ୍ଟେଣ୍ଡ ହେଇଯାଉଛି ବା ମୁଭ୍ କରିଯାଉଛି, ତା ମାନେ ନୁହେଁ ତା କ୍ୟାରେକ୍ଟରାଇଜେସନ୍ ଦେଖେଇବା ପାଇଁ ଆପଣଙ୍କୁ ନିହାତି ଭାବେ ଏଇ ଛୋଟ ଛୋଟ ଏଇ ଜିନିଷ ଗୁଡ଼ିକର ମାନେ ନେବାକୁ ପଡ଼ିବ। You have to be dependent on those things. ସେ ସେଟାକୁ ଜମା ଦେଖେଇ ନାହାନ୍ତି। ତଥାପି ସେ ଶୋ କେସ୍ କରେଇ ଦେଇ ପାରିଛନ୍ତି ଯେ ଦେଖନ୍ତୁ, ସେ ଗୋଟେ ଏଇଭଳିଆ କ୍ୟାରେକ୍ଟର ଆଣ୍ଡ ଆମେ ସେଟାକୁ ଜାଣିପାରୁଛୁ ଯେ ଏଠି ସେ ଜିନିଷଟି ନ ଦେଖିକି ମଧ୍ୟ ସେ ଶୋ କରିଦେଲେ ଯେ ଏଇଟା ସିଏ ଭୁଲ ଲୋକଟି ଅଛି ବୋଲି। ତ ମୋତେ ସିନେମାଟି ବହୁତ ଭଲ ଲାଗିଲା। ମାନେ it is really a rare gem. ଏମିତି ସିନେମା ଗୁଡ଼ିକ ଆକ୍ଚୁଆଲି ହେବା କଥା, କାରଣ ଆମେ ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟି ବହୁତ ଛୋଟ ଫିଲ୍ମ ଇଣ୍ଡଷ୍ଟ୍ରି।
ବଜେଟ୍ର ବହୁତ ପ୍ରୋବ୍ଲେମ୍ ଅଛି ଆଣ୍ଡ ସିନେମା ହଲ୍ସ ଯେହେତୁ ନାହିଁ, ରେଭିନ୍ୟୁ ବି ଜେନେରେଟ୍ କରିପାରିବେନି ଫାଇନାନ୍ସର୍ସ କିମ୍ବା ପ୍ରଡ୍ୟୁସର୍ସ। ତ ଏଇଭଳିଆ ମୌଳିକ କାହାଣୀକୁ ନେଇକି, ଯେଉଁଗୁଡ଼ା ଆମରି ପାଖରେ ଅଛି, ଆମରି ଭିତରେ ହିଁ ଅଛି, ସେ ସିନେମା ଗୁଡ଼ିକ ଦେଖିବାକୁ ହେଲେ ଏମିତି ସିନେମା ମାଧ୍ୟମରେ ଯଦି ଏଇ କାହାଣୀ ଗୁଡ଼ିକୁ ଆମେ ଦର୍ଶାଇ ପାରିବା, ତାହା ବହୁତ ଭଲ ହେବ। ବହୁତ ଭଲ ପ୍ରଚେଷ୍ଟା ଏଇଟା ରାଜାଙ୍କର। ସିନେମା ସରିଲା ବେଳକୁ ମଧ୍ୟ ରାଜା ଆଉ ସେ ଯିଏ ଆକ୍ଟର, ଯିଏ ଶୁଭେନ୍ଦୁ ମହାନ୍ତି ହେଇଥିଲେ, ସେ ମଧ୍ୟ ଆସିଥିଲେ ସ୍କ୍ରିନ୍କୁ। ମୁଁ ଦୁଇ ଜଣଙ୍କୁ ମଧ୍ୟ ମୋର ଅଭିବାଦନ ଜଣାଇଥିଲି ଆଣ୍ଡ ମୋତେ ଭାରି ଖୁସି ଲାଗିଥିଲା। ସେତେବେଳର ସିନେମା ମାନେ ନିର୍ଦ୍ଦେଶକଙ୍କର ପ୍ରପର ନିର୍ଦ୍ଦେଶନା ଏଇଠି, ଯେଉଁଠିକି ଶୈଳେନ୍ଦ୍ର ଶୈଳେନ୍ଦ୍ରଙ୍କ ପରି ଆକ୍ଟ କରୁନାହାନ୍ତି। ଏମିତିକି ଆମେ ସମସ୍ତେ ଜାଣୁ Shailendra is a very good dancer, କିନ୍ତୁ ସିଏ ଏ ସିନେମାରେ ଯେହେତୁ ତାଙ୍କର ଅଫିନିଟିଟା, ଲଭ୍ଟା କ୍ରିକେଟ ପ୍ରତି ଅଛି, ତାଙ୍କର ଯେଉଁ ଗୋଟିଏ ଦୁଇଟା ଖଣ୍ଡେ ଡାନ୍ସ ନମ୍ବର ଅଛି ଯେଉଁଥିରେ ତାଙ୍କୁ ଡାନ୍ସ କରିବାକୁ ପଡୁଛି, ସେଥିରେ ମଧ୍ୟ ସିଏ ବ୍ୟାକ୍ ଫ୍ଲିପ୍ କିମ୍ବା ସମର ସଲ୍ଟ କି ସେମିତି କିଛି ମାରିଲା ଭଳିଆ ଆମେ ଦେଖୁନେ। ସେ ନର୍ମାଲ ଯେତିକି ଗୋଟେ ମୁଭମେଣ୍ଟରେ ଡାନ୍ସ କରିପାରିବ ଗୋଟେ ପିଲା, ସେତିକି ହିଁ ସେ ମୁଭମେଣ୍ଟରେ ଡାନ୍ସ କରୁଛନ୍ତି। ମୋର କେବଳ ଗୋଟିଏ ହିଁ ମାନେ ଦୁଃଖ ରହିଗଲା, ୟା ଫିର୍ ସିନେମା ଭିତରେ ମୁଁ ଗୋଟିଏ ଜିନିଷ କେବଳ ଫ୍ଲ ବାହାର କରିପାରିଲି ଯେ ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ଆମ କ୍ଲାସର ଝିଅମାନେ କେବେ ସୁନ୍ଦର ନଥିଲେ। ଆଇଦର ସିନିୟର ଝିଅ ସୁନ୍ଦର ଥିବେ, ନହେଲେ ଜୁନିୟର ସୁନ୍ଦର ଥିବେ, ଆଉ କ୍ଲାସରେ ଯେ ଥିବେ ଆମ ସେକ୍ସନ ତ କେବେ ନଥିବେ। ମାନେ I am ଗ୍ଲାଡ୍ କି ସେ ଯୋଉ ଦେବାଶିଷ ପଟ୍ଟନାୟକ, ଦେବାଶିଷ ଖଟୁଆ, ଦେବୁ ଖଟୁଆ, ଶୈଳେନ୍ଦ୍ର ଯୋଉ ରୋଲଟି କରିଛନ୍ତି, ତାକୁ ତାଙ୍କ ସେକ୍ସନରେ ତାଙ୍କୁ ମ୍ୟାଚ୍ କରୁଥିବା ଗୋଟେ ସୁନ୍ଦର ଝିଅଟି ମିଳିଗଲା। That is the only thing ଯୋଉଟାକି ମୋତେ ଟିକେ ଲାଗିଲା ଓଭରୱେଲ୍ମ, କାରଣ ସାଧାରଣତଃ ସେଇଟା ହୁଏନି। ମାନେ ମୁଁ ଜଷ୍ଟ ଗୋଟେ ଲାଇଟ୍ ମୋଡ୍ରେ କହିବା ପାଇଁ ଚାହିଁଲି ଏ ଜିନିଷଟି, but otherwise the cinema was very good. ଲାଷ୍ଟକୁ ସେ ଯୋଉ ମଣ୍ଟାଜେସ୍ ଗୁଡ଼ା, ସାନ ସାନ ଟର୍ମ ଗୁଡ଼ା ୟୁଜ୍ କରି 90sର ଗୋଟେ ଗୀତ ଯୋଉ ବନା ହେଇଛି ତାଙ୍କର ଆନୁଆଲ୍ ଡେରେ ବାଜା ବାଜିବ, ସେ ସଙ୍ଗଟି ବି ବହୁତ ଭଲ ହେଇଥିଲା। ନିହାତି ଭାବେ ମୁଁ ସବୁ ଷ୍ଟାଫ୍, ସବୁ କ୍ରୁ ମେମ୍ବର୍ସ, ସବୁ ଆକ୍ଟର୍ସ, ଆପଣଙ୍କୁ ରବି ବାବୁ, ଆପଣଙ୍କୁ ତ ନିହାତି, ନିର୍ଦ୍ଦେଶକ ଆଉ ପ୍ରଯୋଜକ ଯିଏ ଏଥିରେ ସମୟ ଦେଇଛନ୍ତି ବା ପଇସା ଲଗେଇଛନ୍ତି, ମୁଁ ସେମାନଙ୍କୁ ନିହାତି ଭାବେ ଧନ୍ୟବାଦ ଦେବାକୁ ଚାହିଁବି ଆଣ୍ଡ ଅଭିନନ୍ଦନ ଦେବାକୁ ଚାହିଁବି। Keep doing good films and all the best.